ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ପୁରୀରେ ଆରମ୍ଭ ହୋଇଛି କଡ଼ା ସୁରକ୍ଷା ପ୍ରସ୍ତୁତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ କୌଣସି ଅପରାଧୀ କିମ୍ବା ସନ୍ଦିଗ୍ଧ ବ୍ୟକ୍ତି ହୋଟେଲରେ ଆଶ୍ରୟ ନେଇ କୌଣସି ଅଘଟଣ ଘଟାଇ ନ ପାରନ୍ତୁ, ସେଥିପାଇଁ ପୁରୀ ପୋଲିସ ଏବେ ପୁରା ସତର୍କ। ଏହି ପରିପ୍ରେକ୍ଷୀରେ ଟାଉନ ଥାନା ପରିସରରେ ସହରର ବିଭିନ୍ନ ହୋଟେଲ, ଲଜିଂ ଓ ହଲିଡେ ହୋମ୍ ମାଲିକଙ୍କୁ ନେଇ ଆୟୋଜିତ ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁରୀ ସହରରେ 1000ରୁ ଅଧିକ ହୋଟେଲ, ଲଜିଂ ଓ ହଲିଡେ ହୋମ୍ ରହିଛି। ରଥଯାତ୍ରାର ବହୁ ପୂର୍ବରୁ ଏସବୁ ହୋଟେଲ ବୁକିଂ ହୋଇଥାଏ। ଦେଶର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟରେ ଅଜଣା କିମ୍ବା ଅସାମାଜିକ ବ୍ୟକ୍ତି ପ୍ରବେଶ କରିବାର ଆଶଙ୍କାକୁ ନଜରରେ ରଖି ପୋଲିସ ହୋଟେଲ କର୍ତ୍ତୃପକ୍ଷଙ୍କୁ ସତର୍କ କରାଇଛି। ବୈଠକରେ ପ୍ରତ୍ୟେକ ଅତିଥିଙ୍କ ବୈଧ ପରିଚୟପତ୍ର ଯାଞ୍ଚ, ସିସିଟିଭି କ୍ୟାମେରା ସଚଳ ରଖିବା, ସନ୍ଦିଗ୍ଧ ବ୍ୟକ୍ତିଙ୍କ ସୂଚନା ତୁରନ୍ତ ନିକଟସ୍ଥ ଥାନାକୁ ଜଣାଇବା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ସୁନିଶ୍ଚିତ କରିବା ଓ ସମୁଦ୍ର ସ୍ନାନ ପାଇଁ ଯାଉଥିବା ପର୍ଯ୍ୟଟକଙ୍କୁ ସୁରକ୍ଷା ସମ୍ପର୍କରେ ସଚେତନ କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସେହିପରି ଅନଲାଇନ୍ ବୁକିଂ ୱେବସାଇଟ୍ ଉପରେ ନଜର ରଖିବା, ପର୍ଯ୍ୟଟକଙ୍କୁ ନିର୍ଦ୍ଧାରିତ ଭଡ଼ାରୁ ଅଧିକ ଆଦାୟ ନ କରିବା ଓ ଠକେଇକୁ ରୋକିବା ପାଇଁ ହୋଟେଲ ମାଲିକଙ୍କୁ ପୋଲିସ ସହ ସମନ୍ୱୟ ରଖି କାମ କରିବାକୁ ପରାମର୍ଶ ଦିଆଯାଇଛି। ରଥଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କର ସୁରକ୍ଷା ଓ ପୁରୀର ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସର ଏହି ପଦକ୍ଷେପ କେତେ ପ୍ରଭାବଶାଳୀ ହେବ, ତାହା ଉପରେ ଏବେ ରହିଛି ସମସ୍ତଙ୍କର ନଜର। Bureau report, the Rural News Odia.
Hoteliers ଆଉ ପୋଲିସ ଭିତରେ ଯୋଉ ସମନ୍ୱୟ ଗୋଟେ ମିଟିଂ ରଥଯାତ୍ରା ପାଇଁ ରଖା ହେଇଥିଲା। ଏଇ ଜାଗାରେ ଆମେ ଯେମିତି ଯୋଉମାନେ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କର କ'ଣ କ'ଣ ତାଙ୍କର ପ୍ରୋବ୍ଲେମ ରହିଛି, ସେ ବିଷୟରେ ଆମେ ଡିସ୍କସନ୍ ହେଇଥିଲା। ତାଙ୍କର ଗାଡ଼ି ପାର୍କିଂ, ତାଙ୍କର ପାର୍କିଂ ପ୍ଲେସେସରୁ ସେମାନେ ହୋଟେଲକୁ କେମିତି ଆସିପାରିବେ, ଯୋଉମାନେ ରହୁଛନ୍ତି ତାଙ୍କର ଡାଟା କେମିତି ପୋଲିସକୁ ଦିଆଯାଇପାରିବ, ସେ ବିଷୟରେ କେତେଟା ଜିନିଷ ରହୁଛି। ଯେମିତି ହୋଟେଲ ବହୁତ ଜଣ ଜାଣୁନାହାନ୍ତି, ମାନେ ଡ୍ରୋନ୍ ବି ନୋ ଫ୍ଲାଇଂ ଜୋନ୍ ଅଛି, ସେଥିରେ ଡ୍ରୋନ୍ ସେମାନେ ଉଡ଼ଉଛନ୍ତି, ସେଇ ବିଷୟରେ ତଥା ଆହୁରି ବି ଯୋଉ ପର୍ଯ୍ୟଟକ ଅଛନ୍ତି, ସେମାନେ ଦରକାର ଟାଇମରେ ହୋଟେଲରୁ ଯଦି କିଛି ସୁବିଧା ନେଇପାରିବେ, ସେ ରିଲେଟେଡ୍ ଟୋଟାଲ ଆମ ଡିସ୍କସନ୍ ହେଇଥିଲା। ହୋଟେଲିୟର୍ସଙ୍କର କିଛି କନସର୍ନ ଥିଲା, ଯେମିତି ତାଙ୍କର ଯାତ୍ରୀମାନେ ହୋଟେଲକୁ କେମିତି ଠିକ ଭାବରେ ପହଞ୍ଚି ପାରିବେ। ଆମର ଯେହେତୁ ପାର୍କିଂ ପ୍ଲେସେସ୍ ଗୁଡ଼ା ଟିକେ ଦୂରରେ ରହୁଛି, ତାକୁ ସେଇ ଜାଗାରୁ ଆମର କ'ଣ ଟ୍ରାଫିକ ମୋବିଲିଟି ରହିଛି, ସେଠୁ କେମିତି ସଟଲର ବ୍ୟବସ୍ଥା ରହିଛି, ସେ ବିଷୟରେ ଆଲୋଚନା କରାହେଇଥିଲା। ହୋଟେଲିୟର୍ସ ଯୋଉ ଗାଡ଼ି ଗୁଡ଼ା ବି ଆସୁଛି, ସେଠି ଯେମିତି କେମିତି ପାଖାପାଖି ଦିଗବାହିନୀ ପାର୍କିଂ ପ୍ଲେସେସରେ ସେମାନେ ରହିପାରିବେ, ସେ ରିଲେଟେଡ୍ ବି ଆମ ଡିସ୍କସନ୍ ହେଇଛି। ସାଇବର ଫ୍ରଡ୍ ପାଇଁ ଯେମିତି ଆମେ କହିଲୁ, ଆମେ ଆମର ଗୋଟେ ହ୍ୱାଟ୍ସଆପ୍ ଚାଟ୍ ବଟ୍ ଆମେ ରଥ ମାନେ ଆମର ଯୋଉଟା ଅଛି ପୁରୀ ପୋଲିସର ସହାୟକ, ପୋଲିସ ସହାୟକ, ସେଥିରେ ଆମେ କିଛି ଇନଫର୍ମେସନ ଦଉଛୁ, ଯୋଉଥିରେ କି ହୋଟେଲ ଆଉ ତାଙ୍କର ଯୋଉ ମ୍ୟାନେଜର ଅଛନ୍ତି ତାଙ୍କର ନମ୍ବର ଆମେ ସେଇଟା ଦବୁ, ଯାହା ଫଳରେ କି ଯୋଉମାନେ ବୁକିଂ କରୁଛନ୍ତି ସେମାନେ ତାକୁ ଆମେ ଆମର ୱେବସାଇଟରେ ବି ଯୋଉ ଅଛି ପୁରୀ ପୋଲିସ ସାଇଟରେ ବି ଦବୁ। ଯୋଉମାନେ ବୁକିଂ କରୁଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ଥରେ କନଫର୍ମ ହେଇଯିବେ କି ସେଇଟା ତାଙ୍କର ଜେନୁଇନ୍ ଅଛି କି ନାହିଁ। ତା ବ୍ୟତୀତ ଆମର ଯୋଉ ସାଇବର ଟିମ୍ ବି ସେ ଉପରେ କାମ କରୁଛନ୍ତି। ଯୋଉ ହୋଟେଲ ରିଲେଟେଡ୍ ସେମିତି ଆସୁଛି, ସେ ଫେକ୍ ୱେବସାଇଟ୍ ଗୁଡାକୁ ଟେକ୍ ଡାଉନ୍ କରାହଉଛି ଆଉ ତା ଉପରେ ବି କାମ ଚାଲିଛି।
ରଥଯାତ୍ରା ସମୟରେ ହୋଟେଲ ଗୁଡ଼ିକରେ ମାତ୍ରାଧିକ ରେଟ୍ ବଢୁଛି ପ୍ରତ୍ୟେକ ପ୍ରକାର ଯାତ୍ରୀଙ୍କ।
ସେ ରିଲେଟେଡ୍ ବି ଆମେ ତାଙ୍କ ସାଙ୍ଗରେ ଡିସ୍କସନ୍ ହେଇଥିଲୁ କି ଯୋଉ ଗ୍ରିଭାନ୍ସ ଗୁଡ଼ା ଆସୁଛି, ଆମେ ତାଙ୍କୁ ଜଣେଇଲୁ। ଆମ ଯୋଉ ପୋଲିସ ସହାୟକ ଯୋଉ ଚାଟ୍ ବଟ୍ ଅଛି, ସେଥିରେ ଯୋଉ ଯୋଉ ଆମେ କମ୍ପ୍ଲେନ୍ ଗୁଡ଼ା ନୀତିଦିନିଆ ଦେଖୁଛୁ, ଗୋଟେ ଏ ଯୋଉ ଆପଣ ଯେମିତି କହିଲେ ବୁକିଂ ରିଲେଟେଡ୍ ଯୋଉଟା ଫ୍ରଡ୍ ହଉଛି, ରେଟ୍କୁ ନେଇକି ଯୋଉଟା ହଉଛି, ତାଙ୍କୁ ସେ ବିଷୟରେ ଆମେ ତାଙ୍କୁ ଆଲୋଚନା କରିଛୁ ଆଉ ତାଙ୍କୁ ବୁଝାଇଛୁ।
ରଥଯାତ୍ରା ଅଛି, ବର୍ତ୍ତମାନ ସାଇବର ଲୁଟେରାଙ୍କ ଟାର୍ଗେଟ ଗୋଟେ ବୁଢ଼ା ସବୁ ପ୍ରାୟତଃ ବଜାର, ତାଙ୍କ ପ୍ରତି ସାର୍ 24 ଘଣ୍ଟିଆ ନଜର ରହିବ ନା କେମିତି?
ନାଇଁ, ସେଇଟା ଆମର ଯେମିତି କଣ୍ଟ୍ରୋଲ ରୁମ୍ ଅଛି, ଗୋଟେ ଟିମ୍ ତା ଉପରେ ବି କାମ କରୁଛି। ସାଇବର ଫ୍ରଡ୍ ଉପରେ ଆମର ଷ୍ଟାଫ ବି ଡେଡିକେଟେଡ୍ ତା ପାଇଁ ଅଛନ୍ତି। ପୁରୀ ପୋଲିସ ଅପେକ୍ଷା କିଛି ଏକ୍ସପର୍ଟ ବି ଅଛନ୍ତି, ଯାହା ତା ଉପରେ କାମ ଚାଲିଛି।
ସେ ଯୋଉ ପାର୍କିଂ ରହିଛି କହିଲେ, ସେଟା ଦେୟ ରହିବ ନା ଦେୟ?
ନାଇଁ, ସେଇଟା ଟେଣ୍ଡର ତାଙ୍କର ମିନିମମ୍ ଯୋଉ ପାର୍କିଂ ରହିଛି, ସେଇଟା ରହିବ।
ପୁରୀ ସିଟି ପୁରା ନୋ ଫ୍ଲାଇଂ।
ନାଇଁ, ଆମର ନୋ ଫ୍ଲାଇଂ ଜୋନ୍ଟା ଡିକ୍ଲେୟାର ହେଇଛି ମନ୍ଦିର ଆରାଉଣ୍ଡ, ଆମ ନୋଟିଫିକେସନ ଅଛି।
ସେଇଟା ଆମ ଡିଜି ସ୍କାଏ ଯେଉଁ ଅଛି ୱେବସାଇଟ୍, ସେଥିରେ ବି ସେମାନେ ଦେଖିକି ଜାଣିପାରିବେ। ସେଇ ଯୋଉଟା ନୋ ଫ୍ଲାଇଂ ଜୋନ୍ ଅଛି, ସେଠି ସେମାନେ କରିବେ। ଆଉ ଯେଉଁମାନେ ସ୍ପେଶିଆଲ ପରମିସନ୍ ନେଇକି କିଛି, ଯେମିତି ଆଡମିନିଷ୍ଟ୍ରେସନ ତରଫରୁ କିଛି ଗ୍ରାଣ୍ଡ ରୋଡରେ ଆମର କିଛି ରହୁଛି, ସେମାନେ ସ୍ପେଶିଆଲ ପରମିସନ୍ ତା ପାଇଁ।
ଆଜି ସକାଳୁ ବି ଜଣେ ଧରା ପଡ଼ିଛନ୍ତି।
ହଁ, ସେ ଉପରେ ଧରା ପଡ଼ିଛି, ତାଙ୍କ ଉପରେ ବି ଆକ୍ସନ୍ ହେବ।
ସାର୍, ଅନେକ ସମୟରେ ଦେଖିଛି କି ରଥ ସମୟରେ ଯେତେବେଳେ ଭିଡ଼ ରହିଥାଏ ପ୍ରବଳ ମାତ୍ରାରେ, ହୋଟେଲ ଗୁଡ଼ାକ ମଧ୍ୟ ଭିଡ଼ ଦେଖିବାକୁ ରହିଥାଏ। ଅନେକ ଲୋକ ଅନେକ ମାନେ ବହୁତ ଆଗରୁ ମଧ୍ୟ ବୁକିଂ କରିଥାନ୍ତି ପ୍ୟାକେଜ ହିସାବରେ। ସେ ସମୟରେ ଅନେକ ସମୟରେ ମଧ୍ୟ ସେମାନେ ଦୁର୍ବ୍ୟବହାରର ଶିକାର ହେଇଥାନ୍ତି।
ମ୍ୟାଡ଼ାମ, ସେଇଟା ସେଇ କନସର୍ନଟା ଆମେ କହିଛୁ। କିଛି ସେଇଭଳିଆ ଆମକୁ ଆସିଥିଲା ରିପୋର୍ଟ। ଆମର ପୋଲିସ ବି ସେଇ ଜାଗାରେ ଇଣ୍ଟରଭିନ୍ କରିଥିଲେ, ଯେଉଁ ଯେଉଁ ରିପୋର୍ଟ ଆସିଥିଲା ସେଇଟା। ଆଜି ବି ଯେଉଁ ମିଟିଂ ହେଲା, ସେଇ ଜିନିଷ ବି ଆମେ କହିଛୁ କି ବହୁତ ଲୋକ ଯେଉଁମାନେ ଆସନ୍ତି, ସେମାନେ କିଛି ଡାଟା ସେମାନେ ଚାହାନ୍ତି କି ଆଇଦର ହୋଟେଲ ବାଲା ତାଙ୍କୁ ଦିଅନ୍ତୁ କିମ୍ବା ପୋଲିସ କିମ୍ବା ଯିଏ ବି ଅଛି ଲୋକାଲ ଆଡମିନିଷ୍ଟ୍ରେସନ ଦିଅନ୍ତୁ, ଆଉ ତାଙ୍କୁ କେମିତି ଆମେ ସାହାଯ୍ୟ କରିପାରିବୁ, ସେଇ ହିସାବରେ ତାଙ୍କ ବ୍ୟବହାର କେମିତି ଆମେ ପ୍ରପର ତାଙ୍କ ପ୍ରତି ରହିବ, ସେ ବିଷୟରେ ବି ଆମେ ଆଲୋଚନା କରିଛୁ।
ନା, ହୋଟେଲ କର୍ମଚାରୀ ମାନେ ଯୋଉମାନେ ରହିଥାନ୍ତି, ମ୍ୟାନେଜର କଥା କୁହନ୍ତୁ ବା ସର୍ଭିସ ବି ମଧ୍ୟ ଠିକ ସମୟରେ ମିଳେନି ଅନେକ ହୋଟେଲଙ୍କ ସାମ୍ନାକୁ ଆସେ ରଥଯାତ୍ରା ସମୟରେ।
ତା ଉପରେ ମ୍ୟାଡ଼ାମ ଆମେ କାମ କରୁଛୁ। ଯେମିତି ଏଇ ଯୋଉ ଆପଣ ଯୋଉ ଇସ୍ୟୁଟା କହିଲେ, ଆମେ ସେଇଟା ବି ରେଜ୍ କରିଥିଲୁ ହୋଟେଲ ବାସକୁ, ତାଙ୍କର ଏମ୍ପ୍ଲୟିଜକୁ ସେନ୍ସିଟାଇଜ କରିବେ, ଲୋକଙ୍କ ସାଙ୍ଗରେ ଯେମିତି ବ୍ୟବହାର ଠିକ୍ ସେ କରିବେ।